ସ୍କୁଲକୁ ସମସ୍ତେ ନୂଆ ବ୍ୟାଗ ନେଇକି ଯାଉଛନ୍ତି, ଆଉ ମୁଁ ବି ନୂଆ ବ୍ୟାଗ ନେବି। ମୋର ଏଟା ଚିରି ଫାଟି ଯାଇଛି।
ଆଜି ତୁ ସ୍କୁଲ ପଳା, କାଲି ପାଇଁ ତୋ ପାଇଁ ଗୋଟେ ନୂଆ ବ୍ୟାଗ ମୁଁ ଆଣିବି ହେରି।
ଭାଇ।
ଆରେ, କାମ ଦାମ ସବୁ ଠିକ ଚାଲିଛି ତ?
ଆଜ୍ଞା, ଭଲ ଚାଲିଛି।
ଆଉ ଦୀପକ, ତୁ ଏବେ କାମ ଫାମ ଟିକେ ଠକାଠ ହେଇଗଲୁଣି।
ବାବୁ, ଟିକେ କାଲି କାମ ଥିଲା ତ ସେଥିପାଇଁ ଆସିପାରିଲିନି।
ଆରେ, ଠିକ ଠାକରେ କାମ କର ହେଲା। ହ୍ୟାଲୋ, ଆରେ ସେପଟେ କାମ ଦାମ ସବୁ ଠିକ ଚାଲିଛି ତ? ହଁ, ଓ ହଉ ହଉ।
ପଇସାଟା?
ତୋ ଫୋନ ପେ କୁ ଛାଡି ଦେଇଛି ହେଲା।
ବାବୁ, ମୋର?
ତୁ କାଲି ଛୁଟି କରିଛୁ, ଆଜି କାମରେ ଠକିଛୁ, ତୋ ପଇସା ତୋତେ ଦିଆହବନି ଆଜି।
ନାଇଁ ବାବୁ, ଏ ଗରିବ ଲୋକଟା ଉପରେ ଏତେ ଅତ୍ୟାଚାର କର ନା।
ଅତ୍ୟାଚାର? କି ଅତ୍ୟାଚାର? ତୁ ତ କାଲି କାମକୁ ଆସିଲୁନି, ଆଜି ଦିନ ଯାକ ଠକିଛୁ, କୋଉ ହିସାବରେ ତୋତେ ପଇସା ଦେବି? ଆଜି ପଇସା ତୋତେ ଦିଆହବନି।
ବାବୁ ଯାହା କଲେ ଆଜି ଠିକ କଲେନି। ମୂଳରୁ ହେଲେ ମତେ ଆଜି ପଇସା ଦେଲେନି, କହିଲେ କାମରେ ଠକୁଛୁ। ଘରେ ସଉଦା ନାହିଁ, ପୁଅ କହିଥିଲା ପୁଣି ତା ପାଇଁ ବେଗ ଆଣିବାକୁ। କେମିତି କଣ କରିବି ଯେ? ହଉ, ଘରକୁ ଯିବା, ଦେଖିବା କଣ ହଉଛି।
ଭାଇ, ମୋର ନୂଆ ବ୍ୟାଗ କାହିଁ?
ଆରେ, ଦୋକାନ ବନ୍ଦ ଥିଲା ତ ସେଥିପାଇଁ ଆଣିନି, କାଲି ତୋ ପାଇଁ ନିଶ୍ଚୟ ଆଣିବି।
ଭାଇ, ତମେ କାନ୍ଦୁଛ କାହିଁ? କାନ୍ଦୁଛ? ମୋର ବ୍ୟାଗ ଦରକାର ନାହିଁ, ଖୁସିରେ ରହିଲେ ମୁଁ ଖୁସି। ଆଉ ତମେ କାନ୍ଦନି।